ଓଡ଼ିଶା ରାଜନୀତିରେ ନୂଆ ଟ୍ୱିଷ୍ଟ, ପଶି ଆସିଛନ୍ତି ଅଣ ଓଡ଼ିଆ ପଟ୍ଟନାୟକ। ଖଣ୍ଡି ଓଡ଼ିଆ କହୁଥିବା ପଟ୍ଟନାୟକଙ୍କର ବିଦାୟକାଳୀନ ସଭା ଚାଲିଥିଲା ବେଳେ ପୁଣି ଜଣେ ଅରୁଣ ପଟ୍ଟନାୟକ ନାମୀ ଜଣେ ଖଣ୍ଡି ଓଡ଼ିଆ ପଶିଛନ୍ତି ଓଡ଼ିଆ ରାଜନୀତିକୁ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପାଇଁ ବିଜୁ ଜନତା ଦଳ ନବୀନ ନିବାସରେ ଚାଲିଛି ବିରାଟ ବଡ଼ ବୈଠକ। ଆସନ୍ତୁ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ହଟଚମଟ ଚାଲିଛି। ବିଗତ ଦିନରେ 2 ଦିନ ମଧ୍ୟରେ ହାରିଥିବା ପ୍ରାର୍ଥୀ ଏବଂ ଜିତିଥିବା ପ୍ରାର୍ଥୀମାନଙ୍କୁ ନେଇକି ନବୀନ ନିବାସରେ ଘମାଘୋଟ ଆଲୋଚନା ଚାଲିଥିଲା। ସେ ଭିତରେ ମିଷ୍ଟର ପାଣ୍ଡିଆନ, ଭୈରବ କୁମାର ପାଣ୍ଡିଆନ ଦିଲ୍ଲୀ ପଳାଇ ଯାଇଥିଲେ ଏବଂ ତାଙ୍କ ପାଇଁ ଆଲୋଚନା, ସମାଲୋଚନା, ସୋସିଆଲ ମିଡ଼ିଆରେ ଆଲୋଚନା, ମିଡ଼ିଆରେ ଆଲୋଚନା ଏବଂ ଏଇସବୁ ଘଟଣା ଜାରି ରହିଥିଲା। ସର୍ବାଧିକ ସମାଲୋଚନା କରୁଥିଲେ ବିଜୁ ଜନତା ଦଳର ମିଡ଼ିଆ ସେଲ୍ ଥିବା ଯୁବକ ଯୁବତୀମାନେ। ଏପରିକି ନବୀନ ନିବାସକୁ ଯାଇକରି ପାଣ୍ଡିଆନ ବିରୁଦ୍ଧରେ ନାରା ଦେଇଥିଲେ ଏବଂ ପାଣ୍ଡିଆନ ଫେରିଯାଅ ଏଭଳି ନାରା ଦେଇଥିଲେ ଏବଂ ଏଠି ମାନସ ମଙ୍ଗରାଜ, ପାଣ୍ଡିଆନ, ବବି ଦାସ ୟାଙ୍କୁ ନେଇ ତୁମ୍ବି ତୁଫାନ ଚାଲିଥିଲା। ଯେତେବେଳେ ପାଣ୍ଡିଆନକୁ ସବୁଆଡ଼ୁ ସମାଲୋଚନା କରାଗଲା, ସେତେବେଳେ ସସ୍ମିତ ପାତ୍ର, ଯିଏକି ତାଙ୍କର ରହିଛନ୍ତି spokes person, all India spokes person Biju Janata ଦଳର, ସେ ଆସିଲେ ଏବଂ କହିଲେ ଯେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ମିଷ୍ଟର ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜେ ନବୀନ ବାବୁ ସାମ୍ନାକୁ ଆସିଥିଲେ, ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ଯେ ପାଣ୍ଡିଆନ ଗୋଟା ସାରା ଭଲ, ତାଙ୍କୁ ଆଲୋଚନା ସମାଲୋଚନା କରିବା ଉଚିତ ନୁହେଁ, ବିଜୁ ଜନତା ଦଳ ପରାଜୟ ପଛରେ ତାଙ୍କର ହାତ ନାହିଁ, ଏଭଳିଆ କଥା କହିଥିଲେ। ଆମେ ଆପଣଙ୍କୁ ଅତୀତରେ କହିଥିଲୁ ଯେ ପାଣ୍ଡିଆନ ଏବେ ବି ନବୀନ ବାବୁଙ୍କର ସୁନା ପୁଅ ହୋଇକି ରହିଛନ୍ତି। ତା କାରଣ ପାଣ୍ଡିଆନ ହେଉଛନ୍ତି ଆୟର ଉତ୍ସ। ଯେଉଁ ଶହ ଶହ କୋଟି ଟଙ୍କା ବିଜୁ ଜନତା ଦଳ ଖାତାରେ ପଡ଼ିଛି, ୟାକୁ ସବୁ ମିଷ୍ଟର ଭୈରବ କାର୍ତିକେୟନ ପାଣ୍ଡିଆନ ସବୁ କଲେକ୍ସନ୍ କରିଛନ୍ତି ଏବଂ ମ୍ୟାନେଜମେଣ୍ଟ ମଧ୍ୟ କରିଛନ୍ତି। କେଉଁଠୁ କିଏ ପଇସା ଆଣିଲା, କିଏ କେଉଁଠି ପଇସା ଖର୍ଚ୍ଚ କଲା, ଅସଲ ଚାବିକାଠିଟା ଭିକେ ପାଣ୍ଡିଆନ ପାଖରେ ରହିଛି। ତେଣୁ ପାଣ୍ଡିଆନଙ୍କୁ ଛାଡ଼ି ଦେଇ ବିଜୁ ଜନତା ଦଳ ପରିକଳ୍ପନା କରିବା ଏଇଟା ଗୋଟେ ସମ୍ପୂର୍ଣ୍ଣ ଅସମ୍ଭବ। ତ ୟା ଭିତରେ ଭିତିରି କଥା ଥିଲା ଯେ ପାଣ୍ଡିଆନ ଦିଲ୍ଲୀ କାହିଁ ଯାଇଥିଲେ? ପାଣ୍ଡିଆନ ଅପମାନରେ ଦିଲ୍ଲୀ ଯାଇନଥିଲେ, ତାଙ୍କ ସ୍ତ୍ରୀ ଅପମାନରେ ଛୁଟି ନେଇଯାଇଛନ୍ତି। କାରଣ ସେ ସରକାରୀ ଚାକିରିରେ ରହିକରି ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରୁଥିଲେ ଏବଂ ସମୁଦାୟ ମିଶନ ଶକ୍ତିକୁ ୟୁଟିଲାଇଜ୍ କରୁଥିଲେ ଏବଂ ମିଶନ ଶକ୍ତି ନାଁରେ ଘୋଟାଲା କରିଛନ୍ତି। ଏହାର ପ୍ରମାଣ ତ ଆଗାମୀ ଦିନରେ ହେବ। କିନ୍ତୁ ପାଣ୍ଡିଆନ ଦିଲ୍ଲୀ କାହିଁ ଯାଇଥିଲେ, ତାଙ୍କ ପଛରେ ନବୀନ ବାବୁଙ୍କର କ'ଣ ବାର୍ତ୍ତା ନେଇକି ଯାଇଥିଲେ, ଏ ବିଷୟରେ ଆମେ ଆପଣଙ୍କୁ କହିବୁ ଯେ ପାଣ୍ଡିଆନ ଗଲାର 2 ଦିନ ପରେ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ପୁଅ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଲେ ଏବଂ ନବୀନ ନିବାସରେ ରହିଲେ। ଏ ବାର୍ତ୍ତା ପୁଣି ସିନିୟର କାର୍ଯ୍ୟକର୍ତ୍ତା, ଲିଡର୍ସ ବିଜୁ ଜନତା ଦଳର ଏବଂ ତାଙ୍କର କାର୍ଯ୍ୟକର୍ତ୍ତା, ହାରିଥିବା ଜିତିଥିବା ପ୍ରାର୍ଥୀ ଯେଉଁମାନେ 2 ଦିନ ପୂର୍ବରୁ ଏକଜୁଟ ହେଇଥିଲେ ନବୀନ ନିବାସରେ, ପୁଣି ସେମାନେ ଆସି ସେମାନଙ୍କୁ ଡକରାଗଲା ଏବଂ ସମସ୍ତେ ଆସିଲେ। ଚାଲିଲା ମାନସ ମନ୍ଥନ, ଯେଉଁଠିକି ପାଣ୍ଡିଆନ ବାବୁ ଉପସ୍ଥିତ ଥିଲେ। ଆମେ ଆଉ ଥରେ କହୁଛୁ, ପାଣ୍ଡିଆନ ବ୍ୟତୀତ ବିଜୁ ଜନତା ଦଳର ଛବି ଆଙ୍କିବା ମଧ୍ୟ ଭୁଲ ହେଇଯିବ। କାରଣ ପାଣ୍ଡିଆନଙ୍କର ପାଖରେ ବିଜୁ ଜନତା ଦଳ ଅସଲ ଚାବିଟି ରହିଛି, ସେଟା ହେଉଛି ଅର୍ଥ। ତ ଏଇଠି ଯେଉଁ ଚାଲିଲା ଆଲୋଚନା, ତ ଅରୁଣ ପଟ୍ଟନାୟକ କାହିଁକି ଆସିଲେ, ଯେଉଁ ଅବସ୍ଥାରେ କାହିଁକି ଆସିଛନ୍ତି? ସେ ବି ଖଣ୍ଡି ଓଡ଼ିଆ କହୁଛନ୍ତି। ଏ ଖଣ୍ଡି ଓଡ଼ିଆ ଗଲା ପରେ ଜଣେ 25 ବର୍ଷ ପରେ ବିଦା ହେଲେ, ଅସ୍ମିତା, ଓଡ଼ିଆର ଅସ୍ମିତା, ଓଡ଼ିଆର ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ ଯାହା ପାଖରେ ନାହିଁ, ନବୀନ ବାବୁ ଦୀର୍ଘ ଦିନ ଖଣ୍ଡି ଓଡ଼ିଆ କହିକି ତ 25 ବର୍ଷ ଶାସନ କରିକି ଚାଲିଗଲେ ଏବଂ ଆଉ ଜଣେ ଅଣ ଓଡ଼ିଆକୁ ନେଇକି ପ୍ରୋଜେକ୍ଟ କରୁଥିବା ଅବସ୍ଥାରେ ବିଜୁ ଜନତା ଦଳର ଅବକ୍ଷୟ ହେଲା। ଲୋକସଭାରେ ଗୋଟେ ହେଲେ ସିଟ୍ ପାଇପାରିଲେ ନାହିଁ, 0 ସିଟ୍ରେ ରହିଲେ। ତ ପୁଣି ପରିବାରବାଦର ସୃଷ୍ଟି କରିବାକୁ ନବୀନ ବାବୁ ଚାହିଁଛନ୍ତି ଏବଂ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ଓଡ଼ିଶାର ବାଘ ଥିଲେ, ବରପୁତ୍ର ଥିଲେ, ସେ ତାଙ୍କର ପରିବାରକୁ ଚାହୁଁନଥିଲେ ଯେ ପରିବାରବାଦ ରାଜନୀତି ଚାଲୁ। କିନ୍ତୁ ନବୀନ ବାବୁକୁ ଯେଉଁମାନେ ଆଣିଥିଲେ, ନବୀନ ବାବୁକୁ ଯେଉଁ ଗୋଷ୍ଠୀ ଆଣିଥିଲେ, ବିଜୟ ପଟ୍ଟନାୟକ, ନଳିନୀ ମହାନ୍ତି, ରାମକୃଷ୍ଣ ମହାପାତ୍ର, ଏମାନଙ୍କୁ ତ ନବୀନ ବାବୁ ବିଦା କରିଥିଲେ। ବର୍ତ୍ତମାନ ତାଙ୍କରି ପ୍ରଚେଷ୍ଟାରେ ପୁଣି ପାଣ୍ଡିଆନଙ୍କର ଯୁଗସୂତ୍ରରେ ଓଡ଼ିଶା ରାଜନୀତିକୁ ପଶିବାକୁ ଚେଷ୍ଟା କରିଛନ୍ତି। ଅରୁଣ ପଟ୍ଟନାୟକଙ୍କୁ ଆଣିକରି ନବୀନ ନିବାସରେ ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଏଇଟାର ଆଗାମୀ ଦିନର ଫଳାଫଳ କ'ଣ ହେବ? ପୁଣି କ'ଣ ଖଣ୍ଡି ଓଡ଼ିଆ, ଜଣେ ଖଣ୍ଡି ଓଡ଼ିଆ ପୁଣି କ'ଣ ଓଡ଼ିଶାର ରାଜନୀତିରେ ପ୍ରବେଶ କରିବେ? ପୁଣି କ'ଣ ଆମର ଯେଉଁ ଅଛି ସ୍ୱାଭିମାନ ଅଛି, ଆମର ଅସ୍ମିତା ଅଛି, ପୁଣି ଏଇଟା ବିପଦକୁ ଚାଲିଯିବ କି ନା? ବିଜୁ ଜନତା ଦଳ ଭିତରେ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଛି, ବର୍ତ୍ତମାନ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ, ପରାଜିତ ପ୍ରତିନିଧିମାନେ, ଯେଉଁମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଲେଣି, ଯେମିତି ପ୍ରସନ୍ନ ପାଟ୍ଟଶାଣୀ ମିଶିଲେଣି, ଆହୁରି କେହି କେହି 20 ପାଖାପାଖି ବିଧାୟକ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବା ଭଳିଆ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି। ଏହାରି ଭିତରେ ଏମାନଙ୍କୁ ଜୋଶ ଭରିଦେବା ପାଇଁ, ସଂଗଠନକୁ ଏକତ୍ରିତ କରିକି ରଖିବା ପାଇଁ ଅରୁଣ ପଟ୍ଟନାୟକଙ୍କୁ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି ନବୀନ ବାବୁ। ଏବଂ ଏଥିରେ ଯେଉଁ ମଝିରେ ଯେଉଁ ବାର୍ତ୍ତା ସାଧକ, ଯେଉଁମାନେ ବାର୍ତ୍ତାବହ, ଏଇଟା କ'ଣ ନିଜେ ପାଣ୍ଡିଆନ ନୁହନ୍ତି ତ? ପାଣ୍ଡିଆନ ଏଭଳିଆ ଗୋଟେ ବୁଦ୍ଧି ପୁଣି ନବୀନ ବାବୁଙ୍କ ମୁଣ୍ଡରେ ପୂରେଇ ଦେଇନାହାନ୍ତି ତ ଯେ ଅରୁଣ ପଟ୍ଟନାୟକଙ୍କୁ ଆଣ, ନହେଲେ ବିଜୁ ଜନତା ଦଳ ଓଡ଼ିଶାରୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ? ଏଭଳିଆ ବାର୍ତ୍ତାଟା ମଧ୍ୟ ଗୋଟେ ଆସିପାରେ। ତ ବର୍ତ୍ତମାନ କଥା ହେଉଛି, ଯେମିତି ଆପଣମାନେ ମନେ ରଖିଥିବେ, ମନେ ଥିବ, ଯେତେବେଳେ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଗୁଳିବିଦ୍ଧ କରାଯାଇଥିଲା ତାଙ୍କୁ, ସେତେବେଳେ ଯେ ରାଜନୀତିକୁ ଧାର ଧାରୁନଥିବା, ରାଜନୀତିକୁ ଆସୁନଥିବା ରାଜୀବ ଗାନ୍ଧୀ, ହଠାତ୍ ତାଙ୍କୁ ରାଜନୀତି କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଏବଂ ତାଙ୍କର ପୁଅ, ତାଙ୍କର ସ୍ତ୍ରୀ ଏ ପର୍ଯ୍ୟନ୍ତ କଂଗ୍ରେସକୁ ବୁଡ଼େଇ ଦେବା ଅବସ୍ଥାରେ ଆସିଯାଇଛନ୍ତି। ସେଇ ଅବସ୍ଥା ପୁଣି ବିଜୁ ଜନତା ଦଳ ହେବ ନାହିଁ ତ? ଯେମିତି ନବୀନ ବାବୁଙ୍କର ଯେଉଁ ନବୀନ ବାବୁଙ୍କ କ୍ଷେତ୍ରରେ ଯେଉଁଟା ହେଇଥିଲା, ଦୀର୍ଘ 24 ବର୍ଷ 3 ମାସ ଧରିକି ଶାସନରେ ଥିଲେ, ସେ ପୁଣି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପରିବାରବାଦକୁ। ଅରୁଣ ପଟ୍ଟନାୟକଙ୍କୁ ଯଦି ଓଡ଼ିଶା ରାଜନୀତିକି ଆଣନ୍ତି, ତାହେଲେ ରାଜନୀତିର ଅବସ୍ଥା କ'ଣ ହେବ? ଅରୁଣ ପଟ୍ଟନାୟକକୁ କାହିଁକି ନବୀନ ନିବାସକୁ ଡକାଗଲା, ଆକସ୍ମିକ ଭାବେ ଡକାଗଲା ଏବଂ ପ୍ରେମ ପଟ୍ଟନାୟକ କାହିଁକି ଆସିଲେ? ନବୀନ ବାବୁ ବର୍ତ୍ତମାନ ଭରସା ଶୂନ୍ୟ ହେଇଛନ୍ତି। ନବୀନ ବାବୁଙ୍କ ଏପିରିଏନ୍ସ ଯଦି ଦେଖିବେ, ତାଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାଙ୍କ ପ୍ରତି ତାଙ୍କର ଅବିଶ୍ୱାସ ବୃଦ୍ଧି ହେଇଛି, ତାଙ୍କର ଦେହ ଅସୁସ୍ଥତା ରହିଛି। ନବୀନ ବାବୁ ତ ବାରିପଦାକୁ ବାଡ଼ିପଡ଼ା କହୁଥିଲେ। ନବୀନ ବାବୁ ଚଣ୍ଡିଖୋଲକୁ ଚଢ଼ିଖୋଲ କହୁଥିଲେ। ଯେଉଁ ଅରୁଣ ବାବୁ ଆସୁଛନ୍ତି, ଅରୁଣ ପଟ୍ଟନାୟକ, ସେ କ'ଣ କହିବେ? କାରଣ ତାଙ୍କର ଭାଷା ଆମେ ଶୁଣିଛୁ, ସେ ମଧ୍ୟ ଖଣ୍ଡି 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 ଓଡ଼ିଆ କହନ୍ତି। ତ କଥା ହେଉଛି, ଜଣେ ଖଣ୍ଡି ଓଡ଼ିଆ କହୁଥିବା ଲୋକକୁ ଓଡ଼ିଶାର ବାସିନ୍ଦାମାନେ, ସ୍ୱାଭିମାନୀ ଓଡ଼ିଶାମାନେ ବିଦା କରିଥିଲା ବେଳେ ଆଉ ଜଣେ ଖଣ୍ଡି ଓଡ଼ିଆକୁ ଆଣିକିରି କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି ନବୀନ ବାବୁ? ୟା ପଛରେ ପାଣ୍ଡିଆନଙ୍କର କ'ଣ ଇଣ୍ଟରେଷ୍ଟ ଅଛି? ପାଣ୍ଡିଆନ ବାବୁ ଯେମିତି ଭାବରେ ଅପମାନିତ ହୋଇଛନ୍ତି, ବିଶେଷ କରିକିରି ବିଜୁ ଜନତା ଦଳର ଯୁବ ବାହିନୀ ତରଫରୁ, ବିଜୁ ଜନତା ଦଳର ଯୁବକମାନଙ୍କ ତରଫରୁ ଯେଭଳି ଅପମାନିତ ହୋଇଛନ୍ତି, ୟାକୁ ସେ ସଜାଡ଼ିବା ପାଇଁ ଚାହୁଁଛନ୍ତି। କାରଣ ତାଙ୍କର ଓଡ଼ିଶାରେ ଯେଉଁ ବେପାର ଚାଲିଛି, ତାଙ୍କୁ ରହିବାକୁ ପଡ଼ିବ, ଏଠି ଓଡ଼ିଶାରେ ରହିବାକୁ ପଡ଼ିବ, ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ନହେଲେ ଏଠି ଯେଉଁ ତାଙ୍କର କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଛି, ବ୍ୟବସାୟରେ ସେ ଓଡ଼ିଶାରେ ବାଦଶାହ ସାଜିଛନ୍ତି, ଏଇଟା ଚଳିବ କେମିତି? ୟା ପାଇଁ ବିଜୁ ଜନତା ଦଳକୁ ତାଙ୍କୁ ବଞ୍ଚେଇବାକୁ ପଡ଼ିବ। ଏଇଟା ହେଉଛି ନବୀନ ବାବୁଙ୍କ ପାଖରେ ସେ ନବୀନ ବାବୁଙ୍କୁ ସେ ପୁନର୍ଜୀବନ ଦେବାକୁ ଚାହୁଁଛନ୍ତି। ନବୀନ ବାବୁ ବର୍ତ୍ତମାନ ନିରୁତ୍ସାହିତ ଅଛନ୍ତି। ପାଣ୍ଡିଆନ ବାବୁ ତାଙ୍କର ଯେଉଁ ଆଇଏଏସ୍ ବ୍ରେନ୍, ଯେଉଁ ଦୁଷ୍ଟ ବ୍ରେନ୍, ତାମିଲ ବ୍ରେନ୍ ଅଛନ୍ତି, ବର୍ଷ ବର୍ଷ ଧରିକି ନବୀନ ବାବୁଙ୍କୁ ଯେମିତି ଆଇସୋଲେଟ୍ କରିକି ରଖିଥିଲେ, ପୁଣି ସେଇ ଯୁଗକୁ ଫେରୁଛି। 2 ଦିନ ନଥିଲେ, 5 ଦିନ ନଥିଲେ ନବୀନ ପାଣ୍ଡିଆନ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତା ବିଜୁ ଜନତା ଦଳରେ ଏକଦମ ଖୁସି ଥିଲେ। ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ବସୁଥିଲେ, ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ ଏବଂ ତାଙ୍କ ନେତାଙ୍କୁ ଦୀର୍ଘ ବର୍ଷ ଧରି ପାଖରେ ପାଇକି କୃତ୍ୟ କୃତ୍ୟ ହେଇଥିଲେ। ବର୍ତ୍ତମାନ ପୁଣି ଅନ୍ଧାରୀ ଯୁଗକୁ ଫେରିଯିବ ବିଜୁ ଜନତା ଦଳ। ଆମେ ଆପଣଙ୍କୁ ଆଗରୁ କହି ରଖିଛୁ, ବର୍ତ୍ତମାନ ମଧ୍ୟ କହିଛୁ, ଯଦି ପାଣ୍ଡିଆନ ପୁଣି ଓଡ଼ିଶା ରାଜନୀତିରେ ସକ୍ରିୟ ହୁଅନ୍ତି, ତାହେଲେ ବିଜୁ ଜନତା ଦଳ ଖଣ୍ଡିତ ହେବା ଅବଶ୍ୟମ୍ଭାବୀ, ଲୋପ ପାଇଯିବା ଅବଶ୍ୟମ୍ଭାବୀ। ସେଇଥିପାଇଁ ସେ ଅରୁଣ ବର୍ତ୍ତମାନ ପ୍ରେମ ପଟ୍ଟନାୟକଙ୍କର ପୁଅ ଅରୁଣ ପଟ୍ଟନାୟକଙ୍କୁ ଢାଲ କରି ପୁଣି ଓଡ଼ିଶା ରାଜନୀତିରେ ନିଜର କାୟା ବିସ୍ତାର କରିବାକୁ ଚାହୁଁଛନ୍ତି। ତ କେତେ ଦୂର ସଫଳ ହେବେ, କେତେ ଦୂର ସଫଳ ହେବେ ପାଣ୍ଡିଆନ? କାରଣ ଥରେ ପାଣ୍ଡିଆନ ତାଙ୍କର ନିଜ ବୁଦ୍ଧି ବଳରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ପାଣ୍ଡିଆନକୁ ଓଡ଼ିଶାବାସୀ ଚିହ୍ନି ସାରିଲେଣି। ପାଣ୍ଡିଆନକୁ ବିଶେଷ କରି ବିଜୁ ଜନତା ଦଳର ନେତାମାନେ ଚିହ୍ନି ସାରିଛନ୍ତି। କାରଣ ଯେଉଁ ଅତୀତରେ ଯେଉଁ ଦୀର୍ଘ 2 ବର୍ଷ ଧରିକିରି ସେ ଯେଉଁ ଗଗନରେ ଉଡ଼ୁଥିଲେ, କୋଟି କୋଟି ଟଙ୍କା ଓଡ଼ିଶା ରାଜସ୍ୱକୁ ଖର୍ଚ୍ଚ କରୁଥିଲେ, ମନ୍ତ୍ରୀ, ବିଧାୟକ, ଏମ୍ପି ଆଙ୍କୁ ସବୁ ଚାକର ଭଳିଆ ଖଟଉଥିଲେ, ମଞ୍ଚରେ ଏକିଟିଆ ରହିବେ ମନ୍ତ୍ରୀମାନେ, ଟ୍ରାଫିକ୍ ବ୍ୟବସ୍ଥାରେ ରହିବେ, ମଞ୍ଚରେ ଏକୁଟିଆ କହିବେ, MLA ମାନେ ହୁଇସିଲ୍ ଫୁଙ୍କିବେ, ଇଏ ଆପଣଙ୍କର ଟେଣ୍ଟ ବାନ୍ଧିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୈଠକ ହେଉଥିବ, ଜିଲ୍ଲାପାଳ ପଛରେ ବସିଥିବେ। ଏଇ ଯେଉଁ ସେ ଏକଛତ୍ରବାଦ ଶାସନ କରିଛନ୍ତି ଅତୀତରେ, ଏହାକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, MLA, MP ଭୁଲି ନାହାନ୍ତି। ଯଦି ପୁଣି ସେଇ ଅବସ୍ଥାକୁ ନବୀନ ବାବୁ ପାଣ୍ଡିଆନଙ୍କ ହାତରେ ଚାବି ଦିଅନ୍ତି, ତାହେଲେ ବିଜୁ ଜନତା ଦଳରେ ବିଦ୍ରୋହ ହେବ, ବିଭାଜନ ହେବ ଏବଂ ବିଜୁ ଜନତା ଦଳ ବିଜେଡ଼ି ଓଡ଼ିଶାରୁ ସମ୍ପୂର୍ଣ୍ଣ ମଳପୋଛ ହେଇଯିବ। କାରଣ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ଏବଂ କିଛି ବିଜୁ ଜନତା ଦଳର ଯେଉଁମାନଙ୍କୁ ପାଣ୍ଡିଆନ ଅଣଦେଖା କରୁଥିଲେ, ପାଣ୍ଡିଆନଙ୍କର ୟେସ୍ ମ୍ୟାନ୍ ସାଜିନଥିଲେ, ସେଇମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଯଥା ଯେଉଁ ଆମର ପାଣିଗ୍ରାହୀ MP ହେଇକି ଜିତିକି ଆସିଲେ ବ୍ରହ୍ମପୁରରୁ, ଖୋର୍ଦ୍ଧାରୁ MLA ହେଇକି ଆସିଲେ। ଏମିତି ବ୍ୟାପକ ଭାବରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଯେଉଁମାନେ ଛାଡ଼ିକି ଯାଇଥିଲେ ଲୋକପ୍ରିୟ ନେତା, ସେମାନେ ସମସ୍ତେ ଜିତିକି ଆସିଛନ୍ତି ଏବଂ ସେମାନଙ୍କ ଭିତରେ ସମସ୍ତଙ୍କର ଗୋଟିଏ ମାତ୍ର ଅଭିଯୋଗ ଥିଲା ଯେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଦେଖା ପାଉନୁ, ଆମେ ଯେତେବେଳେ ଯାଉଛୁ ବାସୁଆ ବଳଦ ରୂପୀ ପାଣ୍ଡିଆନକୁ ଦେଖା ପାଉଛୁ। ସେଇ ଯେଉଁ ବିଦ୍ରୋହ ଥିଲା, ପୁଣି ଯଦି ସେଇଟା ପାଣ୍ଡିଆନ ନିଶ୍ଚିତ ଭାବେ କରିବେ ଏବଂ ଏ ବାର୍ତ୍ତାଟା ବିଜୁ ଜନତା ଦଳର ସବୁ ନେତାମାନଙ୍କ ପାଖରେ ଅଛି ଯେ ବର୍ତ୍ତମାନ ସିନା ପାଣ୍ଡିଆନ ଘାଣ୍ଟି ହେଉଛନ୍ତି, ଟିକେ ନରମି ଯାଇଛନ୍ତି, ପୁଣି ଯଦି କେବେ ଆସନ୍ତି, ପୁଣି ଯଦି କେବେ କ୍ଷମତାକୁ ଫେରନ୍ତି କିମ୍ବା ବର୍ତ୍ତମାନ ବିଜୁ ଜନତା ଦଳ ବଙ୍ଗ ତାଙ୍କ ହାତରେ ରହେ, ପୁଣି ଏଇ ନିର୍ବାଚିତ 51 MLA ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତେ ପୁଣି ନବୀନ ବାବୁଙ୍କ ପାଖ ପହଞ୍ଚି ପାରିବେ ନାହିଁ। ପୁଣି ସେମାନେ ଅଣଦେଖା ହେବେ ଏବଂ ସେମାନଙ୍କର ଭବିଷ୍ୟତ ପୁଣି ଅନ୍ଧାର ଭିତରକୁ ଠେଲିଯିବ। ତେଣୁ ଗୋଟେ ଅନିଶ୍ଚିତ ଭିତରେ ରହିବା ପାଇଁ ବିଜୁ ଜନତା ଦଳର ନେତାମାନେ, ନିର୍ବାଚିତ ପ୍ରତିନିଧିମାନେ ଚାହିଁବେ ନାହିଁ ଏବଂ ତୀବ୍ର ଭାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯୁବଗୋଷ୍ଠୀ ପାଣ୍ଡିଆନକୁ ବିରୁଦ୍ଧରେ ନାରା ଦେଇଛନ୍ତି, ତାଙ୍କ ଭିତରେ ଯେଉଁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ପାଣ୍ଡିଆନ ପାଇଁ ସରକାରଚ୍ୟୁତ ହୋଇଛନ୍ତି, କ୍ଷମତାଚ୍ୟୁତ ହୋଇଛନ୍ତି, ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜୁ ଜନତା ଦଳର ଯୁବ ସଂଗଠନ। ଏମାନଙ୍କ କ୍ରୋଧର ଶିକାର ହେବେ ପାଣ୍ଡିଆନ ଏବଂ ହୁଏତ ବିଭିନ୍ନ ସ୍ଥାନରେ ପାଣ୍ଡିଆନଙ୍କୁ ବାଡ଼ିଆ ପିଟା ବି ହେଇପାରେ। ପାଣ୍ଡିଆନଙ୍କ ବିରୁଦ୍ଧରେ ସର୍ବଶେଷ ସଂଗ୍ରାମ ମଧ୍ୟ କରିପାରନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀ। ତେଣୁ ଏହା ହିଁ ଉଚିତ ହେବ, ନବୀନ ବାବୁ ପାଣ୍ଡିଆନ ଯେମିତି ଭାବରେ ପଳେଇ ଯାଇଛନ୍ତି, ଦୁର୍ନୀତିଗ୍ରସ୍ତ ପାଣ୍ଡିଆନ, ଏବଂ ଯେମିତି ଭାବରେ ଏଇ ଦୁର୍ନୀତିଟାକୁ ବିଦା କରିଦେବା ପାଇଁ, ଏଭଳିଆ ଗୋଟେ କଳଙ୍କମୟ ଇତିହାସର ଶେଷ କରିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ପାଣ୍ଡିଆନକୁ ବିଜୁ ଜନତା ଦଳରେ କୌଣସି ଦାୟିତ୍ୱ ନ ଦେବା ଏବଂ ବିଜୁ ଜନତା ଦଳରେ ତାଙ୍କୁ ସାମିଲ ନ କରିବା। ଏବଂ ଧୀରେ ଧୀରେ ହୁଏତ ଏହା ନବୀନ ବାବୁ ଭାବୁଛନ୍ତି ଏବଂ ଯେଉଁ ତାଙ୍କ ପାଖରେ ଆର୍ଥିକ ଶକ୍ତିଟା ଅଛି, ଏ ଆର୍ଥିକ ଶକ୍ତିଟାକୁ ପ୍ରତ୍ୟାହାର କରିବା ପାଇଁ ହୁଏତ ସେ ଅରୁଣ ପଟ୍ଟନାୟକଙ୍କୁ ଏଣ୍ଟ୍ରି କରିଛନ୍ତି ଏବଂ ଧୀରେ ଧୀରେ ସବୁ ହିସାବ କିତାବ ନେଇଗଲା ପରେ ପାଣ୍ଡିଆନଙ୍କଠୁ ପାଣ୍ଡିଆନକୁ ସେ ବିଦା କରିଦେବେ। ତା କାରଣ ଅତୀତରେ ନବୀନ ବାବୁ ଯିଏ ବି ମୁଣ୍ଡ ଟେକିଛି ବିଜୁ ଜନତା ଦଳର, ସମସ୍ତଙ୍କୁ ଲେମ୍ବୁ ସରବତ ଦେଇକି ବିଦା କରିଛନ୍ତି। ବର୍ତ୍ତମାନ ପାଣ୍ଡିଆନଙ୍କର ଅବସ୍ଥା ସିଆଡ଼କୁ ଯାଉଛି କି ନବୀନ ବାବୁଙ୍କର ଗେହ୍ଲାପୁଅ ହେଇକି ପୂର୍ବ ଭଳି ପାଣ୍ଡିଆନ ରହୁଛନ୍ତି ଏବଂ ବିଜୁ ଜନତା ଦଳକୁ ସର୍ବନାଶ କରିବାକୁ ଅଗ୍ରସର ହେଉଛନ୍ତି, ଏ ବିଷୟରେ ଦେଖିବାକୁ ବାକି ରହିଲା। କ'ଣ ହେଉଛି ଏ ସମୟ କହିବ। ନମସ୍କାର।